ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି କାର୍ଯ୍ୟକ୍ରମ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ନୂତନ ବର୍ଷର ପ୍ରଥମ ମାସର ପ୍ରଥମ ସଂକ୍ରାନ୍ତି ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ଏବଂ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଏହି ମକର ସଂକ୍ରାନ୍ତି ଠାରୁ ହେବାକୁ ଯାଉଛି ଏବଂ ଏହି ନୂତନ ବର୍ଷର ପ୍ରଥମ ଦିନ, ପ୍ରଥମ ମାସ ଏବଂ ବର୍ଷ କିଭଳି ରହିଛି, କେଉଁଭଳି ଆରମ୍ଭ ହେବ ଆପଣଙ୍କର ଦିନ, ଆପଣଙ୍କର ପ୍ରଥମ ମାସ, ସବୁକିଛି ଆପଣଙ୍କୁ ଆଜି ଆମେ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛୁ। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ ଏବଂ ବ୍ୟବସାୟ ବାଣିଜ୍ୟ କିଭଳି ରହିବ ଆଜି ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଭିଡ଼ିଓର ଶେଷରେ ଆପଣଙ୍କୁ କିଛି ବିଶେଷ ପ୍ରତିକାର ବିଷୟରେ ଜଣାଇବୁ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବୁ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ ନବଗ୍ରହଙ୍କର ସ୍ୱାମୀ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ସିଏ ଧନୁ ରାଶିରୁ ମକର ରାଶିକୁ ଗୋଚର କରିବେ। ଏହାର ଅର୍ଥ ଆପଣଙ୍କ କନ୍ୟା ରାଶିର ଚତୁର୍ଥ ଗୃହରୁ ପଞ୍ଚମ ଗୃହକୁ ଯିବେ ଏବଂ ସେଠାରେ 30 ଦିନ ପର୍ଯ୍ୟନ୍ତ ରହିବେ। ତାପରେ ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଗୃହକୁ ଗୋଚର କରିବେ ଏବଂ ଯେଉଁଠାରେ ତାଙ୍କର ସ୍ଥିତି ବହୁତ ଭଲ ରହିବ। ସେଥିପାଇଁ ଏହି 4 ମାସ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆଣିବ, ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। କିନ୍ତୁ ଭାଗ୍ୟରେ ଶୁଭ ପରିବର୍ତ୍ତନ ଆଣିବ ନା ଅଶୁଭ ପରିବର୍ତ୍ତନ ଆଣିବ, ତାହା ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ହୋଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି, ତେବେ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ସବୁ ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ବହୁତ ସଠିକ ଏବଂ ନିର୍ଭୁଲ ରହିବ ଏବଂ ଏହି ରାଶିକୁ ଆପଣ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ପ୍ରଥମ ଗୃହରେ କେତୁ, ଚତୁର୍ଥ ଗୃହରେ ସୂର୍ଯ୍ୟ ଏବଂ ବୁଧ, ଷଷ୍ଠ ଗୃହରେ ଶୁକ୍ର ଓ ଶନି, ସପ୍ତମ ଗୃହରେ ରାହୁ, ନବମ ଗୃହରେ ଗୁରୁ ଏବଂ ଏକାଦଶ ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି। ତାହେଲେ ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଗୃହ ହେଉଛି ଆମ ନିଜର ଗୃହ ବା ସ୍ୱୟଂର ଗୃହ ଅଟେ। ଏହି ଗୃହରୁ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦେଖାଯାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଦେଖାଯାଏ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ଆପଣଙ୍କର ଚତୁର୍ଥ ଗୃହରେ ରହିଛନ୍ତି, ମାନେ ଆପଣଙ୍କ ରାଶିର କେନ୍ଦ୍ରରେ ବିରାଜମାନ କରିଛନ୍ତି ଏବଂ 24 ତାରିଖରେ ଆପଣଙ୍କର ପଞ୍ଚମ ଗୃହକୁ ଆସିବେ। ତେଣୁକରି ମକର ସଂକ୍ରାନ୍ତି ପରେ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବିଶେଷ ସମସ୍ୟା ଦେଖାଯିବ ନାହିଁ। ତା ସହିତ ଯଦି ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ତାହେଲେ ଧୀରେ ଧୀରେ କମ୍ ହୋଇଯିବ। ସବୁ ପରେ ମଧ୍ୟ କେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟରେ ଗୃହରେ ଅଛନ୍ତି। ତେଣୁକରି ଆପଣ କିଛି ଋତୁକାଳୀନ ରୋଗର ଶିକାର ହୋଇପାରନ୍ତି, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ଶିକ୍ଷା କିଭଳି ରହିବ।
ଦେଖନ୍ତୁ, କୁଣ୍ଡଳୀର ପଞ୍ଚମ ଗୃହକୁ ଶିକ୍ଷାର ଗୃହ ବୋଲି କୁହାଯାଏ ଏବଂ ଆପଣଙ୍କର ପଞ୍ଚମେଶ ହେଉଛନ୍ତି ଶନି, ଯିଏ ଷଷ୍ଠ ଗୃହରେ ନିଜ ରାଶିରେ ବିରାଜମାନ ହୋଇଛନ୍ତି ଏବଂ ବିପରୀତ ରାଜଯୋଗ ବନାଉଛନ୍ତି। ଏହାର ଅର୍ଥ ହେଲା, ଯଦି ଆପଣଙ୍କର କୌଣସି ଏକ୍ଜାମ୍ ମାର୍ଚ୍ଚ ମାସ 29 ତାରିଖ ପୂର୍ବରୁ ଅଛି ଏବଂ ମକର ସଂକ୍ରାନ୍ତି ପରେ ଅଛି, ତେବେ ଆପଣ ନିଶ୍ଚିତ ରୂପରେ ସଫଳତା ପାଇବେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିଛି ଏକ୍ଜାମ୍ ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଆପଣ ଏହି ସମୟ ମଧ୍ୟରେ ଶିକ୍ଷା ସମ୍ବନ୍ଧିତ ଯେକୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି, ନୂତନ କୋର୍ସ ଆରମ୍ଭ କରିପାରନ୍ତି, ଆଡ଼ମିସନ୍ କରିପାରନ୍ତି, ନୂଆ ଫର୍ମ ଫିଲ୍ଅପ୍ କରିପାରନ୍ତି। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଶନିଙ୍କର ବିପରୀତ ରାଜଯୋଗ ଆପଣଙ୍କୁ ସବୁଠାରୁ ଭଲ ରେଜଲ୍ଟ ଦେବ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ପ୍ରେମ ସମ୍ପର୍କ କିଭଳି ରହିବ। ଦେଖନ୍ତୁ, କୁଣ୍ଡଳୀର ପଞ୍ଚମ ଗୃହ ପ୍ରେମ, ଶିକ୍ଷା ଏବଂ ସନ୍ତାନର ହୋଇଥାଏ ଏବଂ ମକର ସଂକ୍ରାନ୍ତି ପରେ ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ଶନି ଆପଣଙ୍କର ଷଷ୍ଠ ଗୃହରେ ରହିଛନ୍ତି। ତା ସହିତ ଆପଣଙ୍କ ରାଶିର ସ୍ୱାମୀ ବୁଧ ଚତୁର୍ଥ ଗୃହରେ ଅଛନ୍ତି। ତେଣୁକରି ଆପଣଙ୍କ ପ୍ରେମ ସମ୍ପର୍କରେ କୌଣସି ଖରାପ ପରିସ୍ଥିତି ଆସିବ ନାହିଁ। କିନ୍ତୁ ପଞ୍ଚମେଶ ଶନି ହୋଇଥିବାରୁ ଆପଣଙ୍କ ସାଥୀଙ୍କର ରାଗ ଜିଦି ଟିକେ ଅଧିକ ରହିବ। ଆପଣଙ୍କର ସାଥୀ ଚାହିଁବେ କି ଆପଣ ତାଙ୍କ କଥା ମାନନ୍ତୁ, ତାଙ୍କ କଥା ବୁଝନ୍ତୁ, ସେ ଯାହା କହିବେ ସେଇଟା ଫାଇନାଲ୍ ଡିସିସନ୍ ହେଉ ବୋଲି। ଏହିଭଳି କିଛିଟା ରାଗି ସ୍ୱଭାବ ଆପଣଙ୍କ ସାଥୀଙ୍କ ପାଖରେ ଦେଖାଦେଇପାରେ। କିନ୍ତୁ ଦେଖନ୍ତୁ, ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ଦେଖାଦେବ। ସେଥିପାଇଁ ଆପଣଙ୍କୁ ଟିକେ ନରମ ହୋଇ ରହିବାକୁ ପଡ଼ିବ, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ନଚେତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ବୈବାହିକ ସମ୍ପର୍କ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ବୈବାହିକ ସମ୍ପର୍କ ଆପଣଙ୍କର ସପ୍ତମ ଗୃହରୁ ଦେଖାଯାଏ ଏବଂ ଆପଣଙ୍କ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ନବମ ଗୃହରେ ବିରାଜମାନ ଅଛନ୍ତି। ତା ସହିତ ଆପଣଙ୍କ ସପ୍ତମ ଗୃହରେ ରାହୁ ବିରାଜମାନ କରିଛନ୍ତି ଏବଂ ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ରହିବେ। ତେଣୁକରି ଆପଣଙ୍କ ବୈବାହିକ ଜୀବନରେ କିଛିଟା ସମସ୍ୟା ଦେଖାଦେବ, କାରଣ ରାହୁ ହେଉଛନ୍ତି ଛାୟା ଗ୍ରହ ଏବଂ ଏହା ଆପଣଙ୍କ ବୈବାହିକ ଜୀବନରେ ବୈଚାରିକ ମତଭେଦ ସୃଷ୍ଟି କରିବେ, ସନ୍ଦେହ ସୃଷ୍ଟି କରିବେ। ଛୋଟ ଛୋଟ କଥାରେ ଯୁକ୍ତିତର୍କ, ଝଗଡ଼ା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ ଭାବରେ ଆପଣ ମେ ମାସ 18 ତାରିଖ ପର୍ଯ୍ୟନ୍ତ ଟିକେ ଜଗିଯାଆନ୍ତୁ। 18 ତାରିଖ ଦିନ ରାହୁ ଆପଣଙ୍କର ସପ୍ତମ ଗୃହରୁ ବାହାରିଗଲା ପରେ ପୁନର୍ବାର ଆପଣଙ୍କର ବୈବାହିକ ଜୀବନ ସୁରୁଖୁରୁରେ ଚାଲିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟବସାୟ ବାଣିଜ୍ୟ କିଭଳି ରହିବ ଏହି ମକର ସଂକ୍ରାନ୍ତି ପରେ। ଦେଖନ୍ତୁ, କୁଣ୍ଡଳୀର ନବମ ଗୃହକୁ ଭାଗ୍ୟର ଗୃହ ବୋଲି କୁହାଯାଏ ଏବଂ ଦଶମ ଗୃହକୁ କର୍ମର ଗୃହ ବୋଲି କୁହାଯାଏ ଏବଂ ଆପଣଙ୍କର ଭାଗ୍ୟର ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଭାଗ୍ୟର ସ୍ୱାମୀ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ତେଣୁକରି ଆପଣ ଯଦି କିଛି ବଡ଼ କାମ କରିବାକୁ ଚାହୁଁଛନ୍ତି, ତେବେ 28 ଜାନୁଆରୀ ପରେ କରନ୍ତୁ, କାହିଁକିନା ଶୁକ୍ର ଆପଣଙ୍କର ଷଷ୍ଠ ଗୃହରୁ ଆପଣଙ୍କର ସପ୍ତମ ଗୃହକୁ ଆସିବେ, ମାନେ କେନ୍ଦ୍ରରେ ବିରାଜମାନ କରିବେ ଏବଂ ସେଠାରେ ଉଚ୍ଚରେ ମଧ୍ୟ ରହିବେ। ତେଣୁକରି ବହୁତ ଭଲ ଆପଣଙ୍କ ପାଇଁ ରହିବ। ଆପଣ ଯେକୌଣସି ବଡ଼ କାମ ଆପଣ ଜାନୁଆରୀ 28 ତାରିଖ ପରେ କଲେ ଆପଣଙ୍କୁ ସୁଫଳ ମିଳିବ। ଆପଣ ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା ଯେକୌଣସି ଶୁଭ କାର୍ଯ୍ୟ ହେଉ, ଆପଣଙ୍କର ଭାଗ୍ୟ ସମ୍ବନ୍ଧିତ ଯେକୌଣସି କାର୍ଯ୍ୟ ହେଉ, ଆପଣ 28 ଜାନୁଆରୀ ପରେ କଲେ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ଆପଣଙ୍କର ଉପକୃତ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଜବ୍ ଏହି ମକର ସଂକ୍ରାନ୍ତି ପରେ କିପରି ରହିବ। ଦେଖନ୍ତୁ, ଦଶମ ଗୃହ ହେଉଛି କର୍ମକ୍ଷେତ୍ରର ଗୃହ ଏବଂ ଦଶମ ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି। କିନ୍ତୁ ଜାନୁଆରୀ 24 ତାରିଖରେ ଆପଣଙ୍କର ପଞ୍ଚମ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ଅଧିକ ସଫଳତା ମିଳିବ।
କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ କାମ ପାଇଁ ଟ୍ରାଭେଲ୍ କରିବାକୁ ପଡ଼ିବ। ଆପଣଙ୍କର ଦାୟିତ୍ୱ ଟିକେ ବଢ଼ିଯିବ। କିନ୍ତୁ ଚାକିରିରେ ଦାୟିତ୍ୱ ବଢ଼ିବା ମାନେ ଆପଣଙ୍କର ସଫଳତା ମିଳିବ, ଆପଣଙ୍କର ଗ୍ରୋଥ୍ ମିଳିବ, ଲାଭ ମିଳିବ, ମାନ ସମ୍ମାନ ମିଳିବ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ରହି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଯେଉଁମାନେ ଚାକିରିର ସନ୍ଧାନରେ ଥିଲେ, ସେମାନଙ୍କୁ ଏହି ମକର ସଂକ୍ରାନ୍ତି ପରେ ଚାକିରି ହେବାର ସମ୍ଭାବନା ମଧ୍ୟ ବଢ଼ିଯାଉଛି। ବିଶେଷ ଭାବରେ 24 ଜାନୁଆରୀ ପରେ ଅଧିକ ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଗୁରୁ ଭଲ ସ୍ଥିତିରେ ଅଛନ୍ତି, ତେଣୁକରି ବ୍ୟବସାୟ ବାଣିଜ୍ୟ ଆପଣଙ୍କର ଠିକ୍ଠାକ୍ ରହିବ। କିନ୍ତୁ ଆପଣ ଆପଣଙ୍କର ବାଣୀକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ତା ସହିତ ଆପଣ ତରବର ହୋଇ କୌଣସି ବ୍ୟବସାୟ ସମ୍ବନ୍ଧିତ ନିଷ୍ପତ୍ତି ନିଅନ୍ତୁ ନାହିଁ କିମ୍ବା ଆପଣ ସର୍ଟକଟ୍ ଉପାୟରେ ପଇସା ରୋଜଗାର କରିବା କଥା ଚିନ୍ତା କରନ୍ତୁ ନାହିଁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଦେଖନ୍ତୁ, ଗୁରୁ ହେଉଛନ୍ତି ନ୍ୟାୟ ସତ୍ ମାର୍ଗର ପ୍ରତୀକ। ତେଣୁକରି ଆପଣଙ୍କର ଗୁରୁ ଯେହେତୁ ଭଲ ସ୍ଥିତିରେ ଅଛନ୍ତି, ଆପଣ ସତ୍ ମାର୍ଗରେ ଗଲେ ଆପଣଙ୍କୁ ଅଧିକ ସଫଳତା ମିଳିବ। ସବୁ ପରେ 22 ତାରିଖ ପରେ ଆପଣଙ୍କର ବ୍ୟବସାୟ ପାଇଁ ବହୁତ ଭଲ ସମୟ ଆସିବ। ଆପଣଙ୍କ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଏବେ ଆସନ୍ତୁ ଜାଣିବା କିଛି ସହଜ ଓ ସରଳ ଉପାୟ, ଯାହା ଆପଣଙ୍କୁ ଅଧିକ ଶୁଭାଶୁଭ ଫଳ ପ୍ରଦାନ କରିବ ଏବଂ ଆପଣଙ୍କର ଅଶୁଭତ୍ୱକୁ ଦୂର କରିବ। ଦେଖନ୍ତୁ, ଆପଣ ପ୍ରତିଦିନ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତିଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କ, ବୈବାହିକ ଜୀବନ ବହୁତ ଭଲ ରହିବ। ଦେଖନ୍ତୁ, ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ପ୍ରିୟଜନଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।